ଏବେ ଯାଇକି ଆମେ ପହଞ୍ଚୁଛୁ ମେଇନ ଜାଗାକୁ। ଆଉ ଭାଇ, ଭିଡ଼ ଦେଖିବା ଟୋଟାଲି ଭାଇ, ଚାଲିବାକୁ ମଧ୍ୟ ଜାଗା ନାହିଁ ସେମିତି। ତ ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଭାଇମାନେ, ମୁଁ ଆଜି ଆସିକି ପହଞ୍ଚି ଯାଇଛି ଭବାନୀପାଟଣାରେ। ଆଉ ଆଜି ହେଉଛି ଭବାନୀପାଟଣାରେ ବିଶ୍ୱ ପ୍ରସିଦ୍ଧ ଛତର ଯାତ୍ରା। ତ ଏଇ ଛତର ଯାତ୍ରା ହେଉଛି ପୁରା ବିଶ୍ୱରେ ପ୍ରସିଦ୍ଧ। ଆଉ ଏବେ ଆମେ ଯିବୁ ଜେନାଖାଲ ଲାଇନ୍, ଯାହାକି ଏଇ ଛତ୍ର ଯାତ୍ରାର ଷ୍ଟାର୍ଟିଂ ସେଇଠୁ ହବ, ମାନେ ମାଣିକେଶ୍ୱରୀ ମା ସେଇଠୁ ବାହାରିବେ। ଆଉ ଚାଲନ୍ତୁ, ସେଇଠିକି ଯାଇକି ଆପଣମାନଙ୍କୁ ଦେଖେଇବି। ଆଉ ଭାଇମାନେ, ପ୍ରଥମ ଥର ପାଇଁ ମୁଁ ଆସିଛି, କ'ଣ ହବ, କେମିତି ମୋର ଏକ୍ସପିରିଏନ୍ସ ମୁଁ ତ ଜାଣିନି, ବଟ୍ ଆପଣମାନଙ୍କୁ ମଧ୍ୟ ସେୟାର କରିବି ଏକ୍ସପିରିଏନ୍ସ। ତ ଚାଲ ଯିବା, ଯାଇକି ଆଗରେ କଥା ହବ। ତ ଭାଇମାନେ, ଦେଖିପାରୁଥିବ ଭାଇ, ଏଇଠୁ କେମିତି ପୁରା ପ୍ରବଳ ଗହଳି ଭାଇ। ମାନେ ଆଗକୁ ଯାଇକି ଆହୁରି ବି ଲୋକ ଅଛନ୍ତି ଭାଇ, ଦେଖେଇବି ଆପଣମାନଙ୍କୁ। ଏଇଠି ଏମିତିଆ ଗହଳି ହେଇଗଲେଣି ଲୋକମାନେ। ତ ରାଜୁ ଭାଇ ଏଇଠି କିଣୁଛନ୍ତି ଆପଲ୍। କେତେଟା ଆପଲ୍? ଗୋଟେ ଗୋଟେ ଆପଲ୍ କିଣୁଛନ୍ତି ରାଜୁ ଭାଇ। ଭାଇମାନେ, ଦେଖିପାରୁଥିବ, ଏଇଟା ହଉଛି ମାଣିକେଶ୍ୱରୀ ମାଙ୍କ ମନ୍ଦିର। ଆଉ ଏଇଠିକି ଠାକୁର ଆସିବେ ନା ଭାଇ ଏଇଠିକି? ହଁ।
ଏଠିକୁ ଆଇବେ।
ତ ଏଇଠିକି ଏବେ ଠାକୁର ଆସିବେ, ଯୋଉଟାକି ଜେନାଖାଲରୁ ଏଇଠିକି ମାଣିକେଶ୍ୱରୀ ମାଙ୍କ ମନ୍ଦିରକୁ ଏବେ ଠାକୁର ଆସିବେ। ଆଉ ଏଇଠି ସବୁ ପୂଜାପୂଜି ଚାଲିଛି। ଆଉ ଲୋକ ଦେଖିପାରୁଥିବ ଭାଇ, ଏଇଠି ଏତିକି ଅଛନ୍ତି ଭାଇ। ଆଗକୁ ଯାଇକି ଦେଖେଇ ଭାଇ, ଲୋକ ପୁରା ପ୍ରବଳ ଅଛନ୍ତି ଭାଇ।
ଟିକେ ଚାଲ।
ଏବେ ଯାଇକି ଆମେ ପହଞ୍ଚୁଛୁ ମେଇନ ଜାଗାକୁ। ଆଉ ଭାଇ, ଭିଡ଼ ଦେଖିପାରୁଥିବ, ପୁରା ପ୍ରବଳ ଭିଡ଼ ଅଛନ୍ତି ଭାଇ। ଦେଖିପାରୁଥିବ କେମିତି, ମାନେ ଟୋଟାଲି ଭାଇ ଚାଲିବାକୁ ମଧ୍ୟ ଜାଗା ନାହିଁ, ସେମିତି ଭିଡ଼ ଅଛନ୍ତି ଭାଇ। ଆଉ ଦେଖିପାରୁଥିବ, ସମସ୍ତଙ୍କୁ ଦେଖିପାରୁଥିବ, ଗୋଟେ ଗୋଟେ ଗେଟଅପ୍ରେ ଅଛନ୍ତି। ଦେଖିପାରୁଥିବ କେମିତି ଗେଟଅପ୍ରେ ଅଛନ୍ତି। ଦେଖିପାରୁଥିବ, ଏମିତି କିଛି ଗେଟଅପ୍ରେ ଅଛନ୍ତି ସମସ୍ତେ। ଏଇଟା ଗୋଟେ ଟେଡି ବିୟର ଅଛି। ଆଉ ଭିଡ଼ ଦେଖିପାରୁଥିବ ଭାଇ, ପ୍ରବଳ ମାନେ ପ୍ରବଳ ଭିଡ଼ ଅଛନ୍ତି ଭାଇ। ଭିଡ଼ ମାନେ ଭିଡ଼ ଭାଇ, ଏମିତି ଭିଡ଼ ଦେଖିନଥିଲି ଭାଇ ଭବାନୀପାଟଣାରେ କେବେ ମୁଁ।
ତ ଭାଇ, ମୋ ଉପରେ ଚଢ଼ିଛନ୍ତି ଭାଇ ଲୋକମାନେ, ମାନେ ମୋ ଆବାଜ ଆସୁଛି ଜଣା ନାହିଁ ଭାଇ, ପୁରା ଉପରେ ଚଢ଼ିଛନ୍ତି ଭାଇ ଲୋକମାନେ। ଦେଖିପାରୁଥିବ କେମିତି କ୍ରେଜ୍ ଭାଇ ଛତର। ତ ଭାଇ ମାନେ, ଦେଖିପାରୁଥିବ କେମିତି ମାନେ ଉପର କେମିତି ସେଟିଂ କରିକି ଚଢିଛନ୍ତି ଭାଇ, ମାନେ ପୁରା ଯୁଗାଡ଼ ଭାଇ ଇଣ୍ଡିଆ। ମାନେ ଦେଖିପାରୁଛନ୍ତି ପୁରା କେତେ ଗହଳି ଅଛି, ଦେଖିପାରୁଥିବ କେମିତି ମାନେ ଲିଟରାଲି ଭାଇ ଏମିତିଆ ଗହଳି ମୁଁ ଭବାନୀପାଟଣାର ଫାର୍ଷ୍ଟ ଟାଇମ୍ ଦେଖିଛି ଭାଇ। ଆଉ ଫାର୍ଷ୍ଟ ଟାଇମ୍ ଆସିକି ଭାଇ ଏକ୍ସପିରିଏନ୍ସ ଭାଇ ମାନେ ପୁରା ଅଲଗା ଲେଭେଲ ଅଛି। ଆପଣମାନଙ୍କୁ ଦେଖିବି ଆଗରେ ଗଲାଣି ଛତର ଯୋଉଠି, ଆପଣମାନଙ୍କୁ ଦେଖେଇବି। ସେଇଟା ଏଇଠୁ ଦେଖାଯାଉନି, ବଟ୍ ଦେଖେଇବି ଆଗକୁ ଯାଇକି। କହିବି ପାରିବି ନାହିଁ।
କିଛି କରିବି ପାରିବନି।
ଡ୍ରୋନ୍ ଅଛି ଭାଇ।
आराम से भाई। ଜୟ ମା ମାଣିକେଶ୍ୱରୀ କି ଜୟ, ମା ମାଣିକେଶ୍ୱରୀ କି।
ତ ଭାଇ ମାନେ, ବ୍ଲଗ୍ ବନେଇବା ହାଲତରେ ନାହିଁ ଭାଇ, ଯୋଉ ଭଳି ଗହଳି ଦେଖିପାରୁଥିବେ ଭାଇ, କିଛି ମଧ୍ୟ କହି ହେଉନି ଭାଇ। ଯାହା କ୍ଲିପ୍ ନେଉଛି ତା ପଛେ ପରେ ଭଏସ୍ ଓଭର କରିବି କ'ଣ ଜଣା ପଡ଼ୁନି, ବଟ୍ ଦେଖିପାରୁଥିବ କେମିତି ଗହଳି ଭାଇ, ପୁରା ଟୋଟାଲି ଭାଇ, ମାନେ କିଛି ବି କହି ହେଉନି। ଲିଟରାଲି ଆମକୁ ଛିଡ଼ା ହେବାକୁ ମଧ୍ୟ ଜାଗା ନାହିଁ ସେମିତି। କେମିତି ଭାଇ ତମର?
ପୁରା ଝାଳ ବାହାରି ପଡ଼ିଲା। ନେକ୍ସଟ ଟାଇମ୍ ଆସିଲା ବେଳକୁ ଟିକେ ଭାବିକି ଆସିବା।
ତ ଆପଣମାନେ ଆସୁଛନ୍ତି ମାନେ ଆସନ୍ତୁ, ବଟ୍ ଟିକେ ଦେଖିକି ଆସିବେ। ଆଉ ଭାଇ, ଆଉ ଗୋଟେ ସିନ୍ ଆମ ସାଙ୍ଗେ ହେଇଥିଲା, ସେଇଟା ପରେ କହିବି ବାହାରକୁ ଯାଇକି। ତ ଚલો।
ଆମେ ଟିକେ ଫ୍ରି ହେଇକି ତାପରେ।
ଫାଇନାଲି ଆମେ ଛତର ଯାତ୍ରାରୁ ଆସିଗଲୁ ଭାଇ, କାହିଁକିନା ଭାଇ ଏତେ ଗହଳି ଥିଲା ଭାଇ, ମାନେ ଲିଟରାଲି ଚାଲିବା ପାଇଁ ମଧ୍ୟ ରାସ୍ତା ନଥିଲା। ଫିର୍ ବି ମୋ ଦ୍ୱାରା ଯେତିକି ସମ୍ଭବ ସେତିକି ଆପଣମାନଙ୍କୁ ଦେଖେଇଲି। ଆଉ ଭାଇ ମାନେ ବହୁତ ଗହଳି ଥିଲା ଭାଇ, ଚାଲିବାକୁ ମଧ୍ୟ ରାସ୍ତା ନଥିଲା। ପୁରା ସୁର ଅବସ୍ଥା ଦେଖିପାରୁଥିବ, ପୁରା ଗଲା ଦେଖିପାରୁଥିବ। ସୁ ଦେଖିକି ଆପଣମାନେ ଜାଣିପାରୁଥିବ ଅବସ୍ଥା କ'ଣ ହେଇଛି, ମାନେ କହିହବନି ଭାଇ। ଡ୍ରୋନ୍ ସଟ୍ ମଧ୍ୟ ଆପଣମାନେ ଦେଖିଥିବେ କେମିତିଆ ମାନେ ଗହଳି କ୍ରାଉଡ୍ ଥିଲେ, ତ ପୁରା ହାଲତ ଖରାପ ହେଇଗଲା। ଆଉ ଭାଇ ଏବେ ଯାଏଁ ଖାଇନୁ ଭାଇ, ସକାଳଠୁ ଏବେ ଯାଏଁ କିଛି ବି ଖାଇନୁ, ତ ୱିକ୍ ବି ଲାଗିଲାଣି। ତ ଚલો, ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି ଭାଇ। ଆଉ ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ।